ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ସବୁଠାରୁ ଦୁଃଖ ଖବର। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯିବାର ରିଷଭ ପନ୍ତଙ୍କ ସାଙ୍ଗରେ ହେଲା ସବୁଠାରୁ ବଡ଼ ଘଟଣା। ରିଷଭ ପନ୍ତଙ୍କ ଜୀବନ ଯିବାରୁ ମରୁ ମରୁ ବଞ୍ଚିଗଲେ। ବନ୍ଧୁମାନେ, ଆପଣମାନେ ଦେଖିବାକୁ ଚାହୁଁଛ କି ସଡ଼କ ଦୁର୍ଘଟଣାର ପୁରା ଭିଡ଼ିଓ? ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ରିଷଭ ପନ୍ତ ଜଣେ ଜୁନିୟର ଖେଳାଳି ଅଟନ୍ତି। ତାଙ୍କ ମହେନ୍ଦ୍ର ସିଂ ଧୋନି ସହ ତୁଳନା କରାଯାଇଛି। ବର୍ତ୍ତମାନ ଥିବା ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଟି20ରୁ ରିଷଭ ପନ୍ତଙ୍କୁ ବାହାର କରାଦିଆଯାଇଥିଲା। ପାଇଁ ସେ ଦିଲ୍ଲୀରୁ ଘରକୁ ଯାଉଥିଲେ। ଦିନ ସକାଳ ସେ ଦିଲ୍ଲୀରୁ ବାହାରିଥିଲେ ଏବଂ କି ପାଖରେ ପ୍ରବଳ କୁହୁଡ଼ି ଯୋଗୁଁ ସେ ତାଙ୍କ କାରରେ ଭାରସାମ୍ୟ ହରାଇ ବସିଥିଲେ। ସେହି ସମୟରେ ତାଙ୍କୁ କିଛି ଦେଖାଯାଉନଥିଲା ଏବଂ ତାଙ୍କ କାରଟି ଯାଇ ସିଧା ରାସ୍ତାରେ ଡିଭାଇଡରରେ ବାଜିଥିଲା, ଯାହାଦ୍ୱାରା କାରଟି ପୁରା ଓଲଟି ଯାଇଥିଲା ଏବଂ ଏହାପରେ ପୁରା କାରଟି ନିଆଁ ଲାଗି ଯାଇଥିଲା। ବର୍ତ୍ତମାନ ଆପଣ ଏହି ଫଟୋ ଦେଖିବାକୁ ଜାଣୁଥିବ ଯେ କାର କେତେ ଭୟଙ୍କର ନିଆଁ ଲାଗିଥିଲା ଏବଂ ଏହାଦ୍ୱାରା ରିଷଭ ପନ୍ତଙ୍କ ଗମ୍ଭୀର ରୂପରେ ଆହତ ହୋଇଥିଲା ଏବଂ ତାଙ୍କ ମୁଣ୍ଡରେ ଏବଂ ପିଠିରେ ବହୁତ ଆଘାତ ଲାଗି ଏବଂ ଏହା ଶୁଣିଅଛୁ ତାଙ୍କ ଗୋଡ଼ରେ ଫ୍ରାକ୍ଚର ହୋଇଅଛି। ବନ୍ଧୁମାନେ, ରିଷଭ ପନ୍ତଙ୍କ ଫଟୋ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ ତାଙ୍କ କେତେ ଗମ୍ଭୀର ଆପଣ ଲାଗିଛି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି ରିଷଭ ପନ୍ତ। ଆପଣ ଯଦି ରିଷଭ ପନ୍ତଙ୍କର ବଡ଼ ଫ୍ରେଣ୍ଡ ଅଟନ୍ତି, ଏଇ ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ। ବନ୍ଦେ ମାତରମ୍।